ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
କଟକ ଜିଲ୍ଲା ସଭାପତିଙ୍କ ବର୍ଷା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସାଲେପୁର ବ୍ଲକର ବହୁ ପଞ୍ଚାୟତ ପ୍ରଭାବିତ ହୋଇଅଛି। ଏଥିପାଇଁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ନା ତାଙ୍କ ପାଖରେ ଅଛି ରହିବାର ସୁବିଧା, ନା ଖାଦ୍ୟପେୟର ବ୍ୟବସ୍ଥା। ଗତକାଲି କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ଚୌଧୁରୀ ପ୍ରଭାବିତ ଅଞ୍ଚଳ ପରିଦର୍ଶନରେ ଯାଇ ନାନ୍ଦୋଳ, କଟରପା, ଭୀମଦାସପୁର, ମିର୍ଜାପୁର, ସିଢ଼ୋ, ରାଇସିଙ୍ଗୁଡ଼ା ଆଦି ପଞ୍ଚାୟତରେ ପାଣିଘେରରେ ପଶି ପ୍ରଭାବିତ ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶାକୁ ନିଜ ଆଖିରେ ଦେଖିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ଏହି ଅବସରରେ କ୍ଷତିଗ୍ରସ୍ତ ପରିବାରଙ୍କୁ ତୁରନ୍ତ ସାହାଯ୍ୟ ସହଯୋଗ କରିବାକୁ ଟେଲିଫୋନ୍ ମାଧ୍ୟମରେ ସ୍ଥାନୀୟ ବିଡିଓଙ୍କ ସହିତ ଆଲୋଚନା କରିଥିଲେ। ଆଜି ମଧ୍ୟ ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକର 33 ନମ୍ବର ୱାର୍ଡର କୁରାଙ୍ଗ ପ୍ରଧାନ ହରିୟନ୍ତା ଅଞ୍ଚଳ ପ୍ରଦର୍ଶନରେ ଯାଇ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ ଏବଂ ତୁରନ୍ତ ସରକାରୀ ସାହାଯ୍ୟ କିପରି ମିଳିପାରିବ ତାର ସୁବ୍ୟବସ୍ଥା କରିଥିଲେ। ଏହି ପରିଦର୍ଶନରେ କଟକ ଜିଲ୍ଲା ସଭାପତିଙ୍କ ସମେତ ଜିଲ୍ଲା କମିଟିର ଅନ୍ୟାନ୍ୟ ସଦସ୍ୟ, ସାଲେପୁର ବ୍ଲକର କଂଗ୍ରେସ କମିଟି, ବାରଙ୍ଗ ବ୍ଲକ କଂଗ୍ରେସ କମିଟିର ବରିଷ୍ଠ ନେତୃମଣ୍ଡଳ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ। Bureau report, Odisha plus.
Odisha plus.